ସ୍ପେଶାଲ ଗୋଟେ ଡାଲମା ବନେଇବା। ତାପରେ ମୁଗ ଟିକେ ଭାଜୁଛି। ମୁଗ ହେଇଗଲା ପରେ ଟିକେ ବୁଟ, ଅଳ୍ପ ଅଳ୍ପ ପରିମାଣର ବୁଟ, ଅଳ୍ପ ମଟର, ବୁଟ ଡାଲି, ହରଡ଼ ଡାଲି, ଏଗୁଡ଼ା ସବୁ ମିଶେଇକି ମୁଗ ଡାଲି ସାଙ୍ଗରେ ଡାଲମା ବସେଇବା। ନେଲେ ବୁଟ, କାବିଲି ବୁଟ, ମଟର, ବୁଟ ଡାଲି, ହରଡ଼ ଡାଲି ଅଧା କପ୍। ସବୁ ଡାଲି ନେଇ ଗୋଟେ ଡାଲି ପ୍ରସ୍ତୁତ କରିବା। ଭଲ ଭାବରେ ଧୋଇଦେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ହଳଦୀ ଗୋଟେ ଚାମଚ ପକାଇଲେ। ପରିବା: ବାଇଗଣ, ଅମୃତଭଣ୍ଡା, ବୋଇତାଳୁ, ବିନ୍ସ, ଗାଜର, ଖମ୍ବାଳୁ, ଆଳୁ, ସୁଜୁନା ଛୁଇଁ। ଡାଲି ଅଧା ସିଝିଗଲାଣି। ତାପରେ ଏବେ ଆମେ ପରିବା ଦେଇଦେବା। ସମୟ ଆକୁ ସିଝେଇଦେବା। ବାଡ଼ିର ପାଳଙ୍ଗ ଶାଗ ଟିକେ ଆଣିଛୁ। ସେ ପାଳଙ୍ଗ ଶାଗ ଡାଲମାରେ ପକେଇଲେ ଟିକେ ଅନ୍ୟ ପ୍ରକାର ଟେଷ୍ଟ ଆସିବ। ପରିବା ସବୁ ସିଝିଗଲାଣି। ପାଳଙ୍ଗ ଶାଗ ଆଣିଥିଲୁ ବାଡ଼ିରୁ, ତାକୁ ପାଳଙ୍ଗ ଦେଇଦେବା। ଆମେ ନେଇଛୁ ଦେଶୀ ଘିଅ ପାଞ୍ଚ ଫୁଟଣ, ତାପରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତାପରେ ତେଜପତ୍ର। ଦେବା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଦେବା ଧନିଆ ପତ୍ର। ଯଦି ଭିଡ଼ିଓଟା ଭଲ ଲାଗିବ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ।